ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to new fresh ବ୍ଲଗ୍କୁ। ଆଜି ଆପଣମାନେ ସମସ୍ତେ ଜାଣିଥିବେ ସାବିତ୍ରୀ ବ୍ରତ। ଆଉ ସବୁ ଗୃହିଣୀମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ କାମନା କରିକି ଏ ବ୍ରତ ପାଳନ କରନ୍ତି। ଆଉ ଆମ ଘରେ ଆଜି କେମିତି କ'ଣ ବ୍ରତ ପାଳନ କରୁଛୁ, କେମିତି କ'ଣ ପୂଜା କରୁଛୁ, ମୁଁ ଆପଣଙ୍କ ସହିତ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋ ଭିଡ଼ିଓଟି ଫୁଲ୍ ୱାଚ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିରେ ଲାଇକ୍, କମେଣ୍ଟ ଓ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା କେମିତି କ'ଣ ପ୍ରିପେୟାର ଚାଲିଛି ପୂଜା ପାଇଁ, ଆସନ୍ତୁ ଦେଖିବା। ଏବେ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋର ଆସିଛି ସାବିତ୍ରୀ ପାଇଁ। ଆଉ ଏଇ ଶାଢ଼ୀଟା ଦେଇଙ୍କର, ଆଉ ଏଇ ଶାଢ଼ୀଟା ମାଆଙ୍କର ଆସିଛି ସାବିତ୍ରୀ ପାଇଁ। ଆଉ ଆମର ଶଙ୍ଖା, ସିନ୍ଦୁର, ବ୍ରତ, ମାଟି ଶଙ୍ଖା ଅଛି, ଆମର କଳା ମାଳି ନେଇକି ଯିବା ପୂଜା କରତେ ବର୍ତ୍ତମାନ। ଦେଖନ୍ତୁ ମା ଏଠି ଦେଖନ୍ତୁ ଫଳ ସଜେଇକି ରଖିଛନ୍ତି, ଯିବେ ଏବେ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା, ନନା ଆସିଲେଣି, ଏବେ ପୂଜା ଏବେ ଷ୍ଟାର୍ଟ କରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଦେଇ ଏବେ ଫଳ ଡଲା ସଜେଇକି ନେଇ ଆସିଲେଣି, ନନା ଆସିଲେଣି, ଯିବେ ଏବେ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା।
ଲଗେଇଦେ, ଲଗେଇଦେ।
ଚନ୍ଦନ ପେଡ଼ି, ଚନ୍ଦନ କାଠ, ଚନ୍ଦନ ପେଡ଼ି ଆଣିଲୁ।
ପତେ ଯୁଗମଂ ସ୍ମରାମି। ଚକ୍ଷୁଷେ ଜଗଶିବତମୋରସ ତସ୍ୟ ବାଜୟତେ ହନ କୁଶତିରିପମାକରୋ ତସ୍ମାत्
କଣ ନଙ୍ଗଳା ହେଇଛି? ସେଇଠି ବୁଲିକି।